ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ମିଷ୍ଟର ନାଇଟ୍ ବ୍ଲଗ୍ସ। ସକାଳୁ ସକାଳୁ ଏଠି ପଳେଇ ଆସିଛି। ଆମ ଏଇଠି ଦେଖିପାରୁଥିବେ, ଏଇଠି କୁକୁଡ଼ାମାନଙ୍କ ପାଖକୁ ପଳେଇ ଆସିଛି, କାରଣ ସେମାନେ ବାହାର ପାଇଁ ତାଙ୍କୁ ଚରେଇବାକୁ ପଡ଼ିବ। ତ ବାହାରେ ଏଠି ଚରୁଛନ୍ତି। ତ ଦେଖନ୍ତୁ ଏଇଠି ସେ କ'ଣ କଲେଣି। ଦେଖନ୍ତୁ, ଏଠି ଭଣ୍ଡା ଗଛଟା ଲାଗିଛି। ଭଣ୍ଡା ଗଛଟା ମୁଁ ମାଟି ବାଟି ସବୁ ଦେଇଥିଲି, ଇଏ ପୁରା ତାଡ଼ିକି ସବୁ ଖାଇସାରିଲେଣି। ମାନେ ମାଟି ବାଟି ସବୁ ଖାଇସାରିଲେଣି, ଯେତେ ମାଟି ଥିଲା ସବୁ ନଷ୍ଟ କରିସାରିଲେଣି। ସବୁ ଚେର ଫେର ଦେଖି ସାରିଲେଣି। ଯେତେ ମାଟି ପକାଉଛି ସେତେ ସେ ଖାଉଛନ୍ତି। କ'ଣ ଅଛି ତାଙ୍କ ଭିତରୁ ଗୋଟାଏ ଯେ ସବୁ ମାନେ ଫିଟଫାଟ୍ ଅଛନ୍ତି, ଗୋଟାଏ ଯେ ଇଏ ଛୋଟା ହେଇଯାଇଛି। ହଁ, ଜମା ଉଠି ପାରୁନି, ଛୋଟା ହେଇଯାଇଛି ପୁରା। ଛୋଟା ହେଲା ଏଟା ମୁଁ ଜାଣିନି, ବଟ୍ ତାଙ୍କ ଘର ଯେଉଁ ଘର ଭିତରେ ଥିଲାବେଳେ ଛୋଟବେଳେ ଆସିଥିଲା, ସବୁ ଜଳା ଚକଟା ହେଇକି ଛୋଟା ହେଇଯାଇଛି। ସେ ତା ଭିତରେ ଚଢ଼ା ଚଢ଼ି ଛୋଟା ହେଇଯାଇଛି। ଜନ୍ମ ବେଳୁ ହିଁ ଛୋଟା ହେଇକି ପଡ଼ିଛି ବନ୍ଦ। ଆଉ ସମସ୍ତେ ହେଲେ ଫ୍ରି ହେଲେ ସବୁଆଡ଼େ କୁଆଡ଼େ ବୁଲୁଛନ୍ତି, ଏଠି ବୁଲାବୁଲି କରୁଛନ୍ତି ସମସ୍ତେ। ଇଏ ହିଁ ଗୋଟେ ଜାଗାରେ ଷ୍ଟପ୍ ହେଇ ପଡ଼ିଛି। ଆଉ ତା ପାଖରେ ଯୋଉଟା, ସିଏ ତ ଖାଇ ପିଇ ଘୁମଉଛି। ଆଉ ଚାଲ ଦେଖନ୍ତୁ, ଏଠି ଚାଲୁ। ଇଏ ଠିଆ ହେଲା ନା ନାହିଁ? ଇଏ ଯେତେ ଲାଗିଲେ ବି ଠିଆ ହେବନି। ତା ଗୋଡ଼ ଛୋଟା ହେଇଯାଇଛି, କ'ଣ କରିବୁ? ତ ମୁଁ ସକାଳୁ ଭାବିଥିଲି ଆସିବି ବୋଲି, ଗୋଟେ ଉଠିବା ଡେରି ହେଲା। ତ ମୁଁ ଉଠିବା ଡେରି ହେଲା ବେଳେ 10ଟା ପାଖାପାଖି ଆସିଲି। 8ଟା ବେଳେ ଆସିଗଲି, ବାକି 10ଟା ଖଣ୍ଡେ ବାଜିଗଲାଣି। ତାଙ୍କୁ ଆଣିବା ଅଧଘଣ୍ଟା ଘଣ୍ଟା ହେଲାଣି ଚରେଇଲିଣି। ଆଉ ଅଧଘଣ୍ଟା ଘଣ୍ଟା ଚରେଇଲା ପରେ ଘର ଭିତରେ ପୁରେଇ ଦେବି, ତାପରେ ଘରକୁ ଯିବି। ହଁ, ବ୍ରେକଫାଷ୍ଟ ବି କରିନି ଆକ୍ଚୁଆଲି, ମୁଁ ବ୍ରସ୍ ହିଁ କରିନି। ତାପରେ ପଳେଇ ଆସିଥିଲି, ଡେରି ହେଇଗଲା ବୋଲି ବ୍ରସ୍ ବି କରିନି। ମୁଁ କହିଲି ତାଙ୍କର ଚରେଇବାଟା ଆଗ ତାଙ୍କର, ତାପରେ ଚରିଲା ପରେ ଏଠୁ ଘରକୁ ଯିବି, ବ୍ରସ୍ କରିକି ବ୍ରେକଫାଷ୍ଟ କରିବି। ଆଉ ଦେଖ, ଗେଲି ଏଇଠି ଖାଉଛି। ମୁଁ ଆସିଲା ବେଳକୁ କ'ଣ ଖାଉଛ? ଭାତ, ଡାଲି, ଆଚାର। ଭାତ ଡାଲି ଖାଉଛ? ହଁ, ସିଏ ଏଠି ମୋତେ ଡାକୁଛି, କୁଆଡ଼େ ଯିବି? ଖାଇବି। ସେ ମୋତେ ଡାକୁଛି ଏଠି ଖାଇବାକୁ। କାମ ଟିକେ ପକାଉଛ, ଖାଇଦିଅ। ହଁ, ଏଇଠି ଆମ୍ବୁଲ ଅଛି, ଖାଇଦିଅ। ମୋତେ ଖୋଇଦେବ କହୁଛୁ, ମୋତେ ଖୋଇଦେବ। ହଁ, ଏଇଆ ଖାଇଦିଅ, ଖାଇଦିଅ, ତମେ ଖାଇଦିଅ। ରାଗ ହେଇଛି? ହୁଁ, ତମେ କାଲି ମାମୁଁ ଯାଇଥିଲ, ମୁଁ ତମକୁ କେତେ ଖୋଜୁଥିଲି। ଦେଖ, ଏଠି ମାମାକୁ ଦେଖୁ ଦଉଛି। ହୁଁ। ଏଟା ଏଠି ଛୁଆ ଏଠି ତା ମା ଖୋଇ ଦଉଛି। ଏଠି ଖାଇବା ବଢ଼ା ହେଇଥିଲା ଛୁଆ ପାଇଁ, କିନ୍ତୁ ମାର ତାର ବସିକି ମା ଅଧା ଖାଇସାରିଲାଣି ତା ଛୁଆର। ଆଉ ଛୁଆ ଏଥିରେ ଖାଇକି ବଢ଼ିବ କେମିତି?
ଖାଇସାରିଲେଣି।
ହଁ, ଏଠି ଛୁଆ ପାଇଁ ବଢ଼ା ହେଇଥିଲା ଖାଇବା ବୋଲି, ଛୁଆ ଏଠି ଖାଇନି, ମା ଦୁଇଟା ବେଳ ଖାଇ ଅଧା ଖାଇସାରିଲାଣି। ଆଉ ଏଥିରେ ଛୁଆ ସେଇଥିପାଇଁ ଦେହରେ ଲାଗୁନି। ଆଉ ଛୁଆ ଖାଦ୍ୟ ଏଠି ମା ଖାଇବାରେ ବ୍ୟସ୍ତ, ଆଉ ଛୁଆ ଏଥିରେ ଲାଗିବ କ'ଣ ନା କ'ଣ? ଗେଲି ସେଠି ଦିଶୁ ଗେଲି। ଏ ତମେ ଖାଇଲ ନା ମାମା ଖାଇଦେଲେ ତମର? ହଁ, ନାଇଁ, ତମର ଖାଇଦେଲ ନା ମାମା ଖାଇଦେଲେ ତମର? ମାମା ଖାଇଦେଲେ। ଦେଖିଲ, ସିଏ କହିଲାଣି ମାମା ଖାଇଦେଲେ। ଆଉ ମୁଁ ସେଇ ଠିକ୍ କଥା କହୁଛି। ଆଉ ଏ ଝିଅ ପାଇଁ ଭାଉଜ ଏଠି ଖାଇଦେଲେ, ଛୁଆ ପେଟ ପୁରୁନି, ସେ ଜଣେ ମୋତେ ଡାକୁଛି, କହିଲେ ଖାଇବ ଆସ। ଆଉ ନା କ'ଣ, ଏତିକି ଖାଇବାରେ କ'ଣ ପେଟ ପୁରିବ?